ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ମୁଁ ଗୋଟେ ନାଉ ତରକାରୀ ବନାଉଛି। ଆପଣମାନଙ୍କୁ ସେଇ ନାଉ ତରକାରୀଟି ଦେଖାଉଛି। ଏ ଦେଖନ୍ତୁ, କଢ଼େଇ ଗରମ ହେଇଗଲାଣି, ମୁଁ ତେଲ ପକାଉଛି। ଏଇଠି ତେଲ ଦେଉଛି, ସୋରିଷ ତେଲ। ଆଉ ଏଇଠି ମୁଁ ବାଟିକିରି ରଖିଛି, ତାମାନେ ସୋରିଷ, ଲଙ୍କା, ଜିରା, ଅଦା, ରସୁଣ ଆଉ ପିଆଜ ମୁଁ କମ୍ ଟିକେ ଦେଇଛି, ବାଟିକିନା ରଖିଛି। ସୋରିଷ ବଟା ଦେଇକିନା ନାଉ ତରକାରୀ ବନେଇବି। ମୁଁ ଜିରା ଟିକେ ପକେଇ ଦଉଛି। ଲଙ୍କା ପକେଇ ଦଉଛି। ତାପରେ ଏପଟେ ଏଇନା ମୁଁ ପିଆଜ କଟା ରଖିଦଉଛି। ପିଆଜ କଟାକୁ ଭାଜି ଦଉଛି ଟିକେ। ପିଆଜ ଭାଜି ହେଇଗଲାଣି, ମୁଁ ଏବେ ସୋରିଷ ବଟା ଦଉଛି। ଅଧେ ସୋରିଷ ବଟା ମୁଁ ଦେଇ ଦଉଛି, ଆଉ ଗୋଟେ ତରକାରୀ ପାଇଁ କିଛି ରଖିଛି। ତା ସାଙ୍ଗରେ ମୁଁ ହଳଦୀ ଦେଇଦେଉଛି। ଏଠି ମୁଁ ନାଉକୁ ଲୁଣ ଦେଇକିନା ସିଝେଇକି ରଖିଛି, ଟମାଟୋ ଫାଳ ଦେଇକିନା ନାଉକୁ ସିଝେଇକିନି ରଖିଛି। ଏଇଠି ମୁଁ ସବଜି ମସଲା ରଖିଛି, ସବଜି ମସଲା ଚାମଚ ଦେଇଦେଉଛି। ଆଉ ୟା ପରେ ଢାଳି ଦଉଛି ନାଉ ସିଝାକୁ। ଏଇଟା କିଛି ନାଉରୁ ବାହାରିଥିଲା ପାଣିକୁ ମୁଁ ଏଠି ଆଡ଼୍ କରିଦେଉଛି। ଆଉ କିଛି ସମୟ ପାଇଁ ମୁଁ ଟିକେ ତାକୁ ଢଙ୍କେଇକିରି ଛାଡ଼ି ଦଉଛି। ଢାଙ୍କୁଣୀ ଖୋଲିକିନା ଟିକେ ଦେଖିଦେବା। ଆଉ ଟିକେ ପାଣି ମରିଯାଉ। ଏଇ ଆମର ନାଉ ତରକାରୀ ହେଇଗଲାଣି। ଏବେ ମୁଁ ଓହ୍ଲଉଛି। ଏବେ ଓହ୍ଲେଇ ଦେବା ନାଉ ତରକାରୀକୁ। ଏଇ ଆମର ନାଉ ତରକାରୀ ରେସିପିଟି ହେଇଗଲା। ଆପଣମାନେ ୟାକୁ ଗରମ ଭାତରେ ଖାଇପାରିବେ, ରୁଟି ସହିତ ବି ଖାଇପାରିବେ। ରହୁଛି, ନମସ୍କାର। ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।